Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏ ଭିଡ଼ିଓରେ ଆମେ ପଢ଼ିବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ମେନ୍ସ ଏକ୍ଜାମିନେସନ୍ ରହୁଛି, ସେଥିରେ ଓଡ଼ିଆ ଅପସନାଲ୍ ଅଛି। ସେ ଓଡ଼ିଆ ଅପସନାଲ୍ର ପେପର 2, ଯେଉଁଥିରେ ଆମର ଉପନ୍ୟାସ ଅଛି, ଯେଉଁ ଗୋଟେ ଉପନ୍ୟାସ ଯାହା ନାଁ ହେଲା ଦାନାପାଣି, ତା ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଯେଉଁ ଦାନାପାଣି ଉପନ୍ୟାସ, ଏଇଟା ହେଲା ସେଟା ବୁକ୍ ଦାନାପାଣି। ଏ ଦାନାପାଣି ଉପନ୍ୟାସର ଲେଖକ ବା ଉପନ୍ୟାସକ ହେଉଛନ୍ତି ଗୋପୀନାଥ ମହାନ୍ତି। ତ ଏ ପୁସ୍ତକ ବା ଏ ଉପନ୍ୟାସର ନାଁ ଦାନାପାଣି ହେବାର କାରଣ ହେଲା, ଦାନାପାଣି ଅର୍ଥାତ୍ ଆମେ ଯାହା କହୁଛେ ଆମର ଜୀବିକା, ବା ଆମେ ଯାହା କହୁଛେ ଆମ ଖାଦ୍ୟପେୟ, ବା ଯାହା ବଞ୍ଚିବା ବା ଜୀବନ ଧାରଣ କରିବାର ମୂଲ୍ୟବୋଧ। ତ ଏଇ ଉପନ୍ୟାସର ମେନ୍ ଥିମ୍ ହେଲା କି ଦାନାପାଣି ବା ଯାହାକୁ ଆମେ କହୁଛେ ଜୀବିକା, ଆମ ଜୀବିକା ଆମ ଜୀବନ ସହିତ କ'ଣ ରିଲେସନ୍ ରହିଛି ବା କ'ଣ ସମ୍ପର୍କ ରହିଛି, ଏବଂ ଜୀବନ ଜୀବିକା ଭିତରେ କେମିତି ରିଲେସନ୍ ରହିବା ଦରକାର, ଯାହାଫଳରେ କ'ଣ ଅଛି ନା ଜୀବିକାର ମୂଲ୍ୟବୋଧ ଏବଂ ଜୀବନର ମୂଲ୍ୟବୋଧ ଦୁଇଟା ଯାକ ସମାନ ପାରାଲାଲ ବା ସମାନ୍ତରାଳ ଭାବରେ ଗତି କରିବା ଦରକାର। ନା କି ଆମେ କେବଳ ଜୀବନକୁ ଅଧିକ ପ୍ରାୟୋରିଟି ଦେଇଦେବା, ନା କି ଜୀବିକାକୁ ଅଧିକ ପ୍ରାୟୋରିଟି ଦେଇଦେବା। ତ ଏଇ ପୁସ୍ତକରେ ଗୋପୀନାଥ ମହାନ୍ତି ଉପସ୍ଥାପନ କରିଛନ୍ତି, ଯଦି ଜଣେ ବ୍ୟକ୍ତି ନିଜ ଜୀବିକାକୁ ଅଧିକା ପ୍ରାୟୋରିଟି ଦିଏ, ସେ କେମିତି ନିଜ ଜୀବନରେ ଉପହାସିତ, ଲାଞ୍ଛିତ ହୁଏ ବା ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼େ, ସେ ବିଷୟରେ ସେ ଏ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତ ଏଇ ପୁସ୍ତକରେ ବହୁତ ସାରା କ୍ୟାରେକ୍ଟର ରହିଛି ବା ଚରିତ୍ରମାନ ରହିଛି। ସେମାନଙ୍କ ଭିତରୁ ଦୁଇଟି ମୁଖ୍ୟ ଚରିତ୍ର, ଗୋଟେ ହେଲା ବଳିଦତ୍ତ ଏବଂ ଦ୍ୱିତୀୟ ମୁଖ୍ୟ ଚରିତ୍ର ହେଉଛି ତାର ସ୍ତ୍ରୀ ସରୋଜିନୀ। ତ ଏ ଦୁଇଟି ମୁଖ୍ୟ ଚରିତ୍ର ଉପରେ ସମ୍ପୂର୍ଣ୍ଣ ଉପନ୍ୟାସଟି ଲେଖାଯାଇଛି ଏବଂ ଏହା ସହିତ ଆହୁରି 10ରୁ ଅଧିକ ଚରିତ୍ରମାନ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଇ ଯେଉଁ ଅଧିକା ଚରିତ୍ରମାନ ବର୍ଣ୍ଣନା କରାଯାଇଛି ବା କ୍ୟାରେକ୍ଟର ଗୁଡ଼ାକ ଉପସ୍ଥାପନ କରାଯାଇଛି, ସେ ଚରିତ୍ର ଗୁଡ଼ାକକୁ ଆମେ କହିପାରିବା ଗୌଣ ଚରିତ୍ର। କିନ୍ତୁ ମୁଖ୍ୟ ଚରିତ୍ର ହେଲା ଦୁଇଟି, ଗୋଟେ ହେଲା ବଳିଦତ୍ତ ଏବଂ ଦ୍ୱିତୀୟ ଚରିତ୍ରଟି ହେଉଛି ତା ସ୍ତ୍ରୀ ସରୋଜିନୀ। ତ ପ୍ରଥମେ ଆମେ ଦେଖିଦେବା କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ରେ ଏଇ ଚାପ୍ଟରରୁ କ'ଣ କ'ଣ କୋଶ୍ଚିନ୍ ଆସିଛି, ତାପରେ ଆମେ ସମ୍ପୂର୍ଣ୍ଣ ଚାପ୍ଟର ବା ଟପିକ୍କୁ ଡିସ୍କସନ୍ କରିବା। ତ 2015 ଯଦି ଆମେ ଦେଖିବା, ତାହେଲେ ଦାନାପାଣିରୁ ଗୋଟିଏ 60 ମାର୍କର ଲଙ୍ଗ କୋଶ୍ଚିନ୍ ଆସିଥିଲା କି ସାମ୍ପ୍ରତିକ ଜୀବନରେ ମୂଲ୍ୟବୋଧ ଠାରୁ ଜୀବିକା ମହତ୍ତର ହୋଇ ଉଠିଛି, ଦାନାପାଣି ଉପନ୍ୟାସ ମାଧ୍ୟମରେ ଏହାକୁ ଦର୍ଶାଅ। ଯଦି 2017 ଦେଖିବା ତାହେଲେ, ସରି, 2016 ଦେଖିବା ତାହେଲେ 16ରେ ଆମେ ବି ପାଇବା ଗୋଟେ 20 ମାର୍କର କୋଶ୍ଚିନ୍ ପାଇବା କି ବଳିଦତ୍ତର ବ୍ୟକ୍ତିତ୍ୱ ବିଶ୍ଳେଷଣ କର। ଯଦି 2017 ଆମେ ଦେଖିବା ତାହେଲେ 17ରେ ଆମକୁ ମିଳିବ ଦାନାପାଣି ହେଉଛି ଦାନାପାଣି ସମ୍ପର୍କରେ ଏକ ଉଦାତ୍ତ ଉଦ୍ଘୋଷଣା ବିଚାର କର, ଗୋଟିଏ 60 ମାର୍କର ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା। ଯଦି 2018 ଦେଖିବା ତାହେଲେ 18ରେ ପଡ଼ିଥିଲା ବଳିଦତ୍ତ ଚରିତ୍ରର ସ୍ୱାତନ୍ତ୍ର୍ୟ ଦାନାପାଣି ଅବଲମ୍ବନରେ ବିଚାର କର। ଯଦି ଆମେ ଏଇ ବର୍ଷ 2020 ମସିହାର ମେନ୍ସ ଦେଖିବା ତାହେଲେ ଦାନାପାଣି ଉପନ୍ୟାସରୁ କ'ଣ ଆମର କୋଶ୍ଚିନ୍ ପଚାରିଥିଲା, ତାହେଲେ ଆମେ ପାଇବା ଦାନାପାଣିରୁ ବଳିଦତ୍ତର ଚରିତ୍ର ଚିତ୍ରଣ କର, 20 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍। ତେଣୁକରି ଆମେ ଏଥିରୁ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ କି 20 ମାର୍କର କୋଶ୍ଚିନ୍ ମଧ୍ୟ ପଡ଼ୁଛି, 60 ମାର୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ପଡ଼ୁଛି। ତେଣୁକରି ଆମକୁ ଏଇଭଳିଆ ଭାବରେ ପ୍ରିପାରେସନ୍ ହେବାର ଅଛି କି 60 ମାର୍କର ଲଙ୍ଗ କୋଶ୍ଚିନ୍ ପାଇଁ ଆମେ ଲେଖିପାରିବା ଯେମିତି, ଏବଂ 20 ମାର୍କର ଲଙ୍ଗ କୋଶ୍ଚିନ୍ ପାଇଁ ମଧ୍ୟ ଲେଖିପାରିବା। ତ ଆମେ ବର୍ତ୍ତମାନ ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇ ଯେଉଁ ଆମର ଦାନାପାଣି ଉପନ୍ୟାସ, ଏଇଟା ହେଉଛି ଗୋଟେ ଆଧୁନିକ ଜୀବନର ବାସ୍ତବ ଅନୁଭୂତି ଉପରେ ଆଧାରିତ ଉପନ୍ୟାସ। ଏହା ଗୋପୀନାଥ ମହାନ୍ତିଙ୍କର ଏକ ସଫଳ, ସାର୍ଥକ ଏବଂ ସୁଖପାଠ୍ୟ ଉପନ୍ୟାସ ବା ରଚନା। ଚାକିରି ଜୀବନରେ ପଦୋନ୍ନତିର ପାହାଚ ଗୁଡ଼ିକ ଅତିକ୍ରମ କରିବା ପାଇଁ ଜଣେ ସାଧାରଣ ଚାକିରିଜୀବୀ ବା ବୃତ୍ତିଜୀବୀ ମଣିଷ କିପରି ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇ ଶେଷରେ ଉପହାସିତ ଓ ଲାଞ୍ଛିତ ହୁଏ, ତାର ନମୁନାଟିଏ ସାଜିଛି ଏ ଉପନ୍ୟାସର ମୁଖ୍ୟ ଚରିତ୍ର ବଳିଦତ୍ତ। ତ ବଳିଦତ୍ତ ହେଉଛି ଜଣେ ବ୍ୟକ୍ତିତ୍ୱହୀନ ସାଧାରଣ ଚାକିରିଆଟିଏ। ତୋଷାମତ କରିବା, ପଦଲେହନ କରିବା, ଦୟନୀୟ ଆଚରଣ କରିବା, ଚୁଗୁଲି କରିବା, ୟା କଥା ତାକୁ କହିବା ଏବଂ ସୁପାରିଶ କରିବା, ପରିତୋଷ କରିବା, ଏହାକୁ ପାଥେୟ କରି ସେ ତାର ଗୁପ୍ତ ଚରିତ୍ର ପଞ୍ଜିକାରେ ଉନ୍ନତି ଯୋଡ଼ିଛି। ଖର୍ବ ବଳିଦତ୍ତ ସାମାନ୍ୟ କିରାଣୀ ବା କ୍ଲର୍କଟିଏ ଥିଲା ଏବଂ ସାମାନ୍ୟ କିରାଣୀଟିଏ ବା କ୍ଲର୍କଟିଏରୁ ସେ ଶେଷରେ ସେ କମ୍ପାନୀର ଅଫିସର ଏବଂ ସର୍ବେ ସର୍ବା ଅର୍ଥାତ୍ ସବୁଠାରୁ ବଡ଼ ଅଫିସରରେ ପରିଣତ ହୋଇଛି। ଅଥଚ ପଦୋନ୍ନତି ଯଜ୍ଞରେ ବା ପଦୋନ୍ନତିର ଲୋଭରେ, ଦାନାପାଣିର ଲୋଭରେ ସେ ବଳି ପକାଇଛି ତାର ନିଜର ବ୍ୟକ୍ତିତ୍ୱ, ବିବେକ ଏବଂ ମାନବିକତା, ଏବଂ ଆହୁରି ସେ ବଳି ପକାଇଛି ତାର ପତ୍ନୀ ସରୋଜିନୀକୁ। ମେ ମେକା ମାଣିକ ରାଜା ପରି ଅନ୍ତଃସାର ଶୂନ୍ୟ ସେ ଗୋଟିଏ ମଣିଷ। ନିଜର ବ୍ୟକ୍ତିତ୍ୱ, ମାନବିକତାକୁ ଭୁଲି ଯାଇଛି, ନିଜର ବିବେକକୁ ଭୁଲି ଯାଇଛି, ନିଜର ମାନବିକତା ମୂଲ୍ୟବୋଧକୁ ଭୁଲି ଯାଇଛି। ଦାନାପାଣି ବୃତ୍ତିଜୀବୀ ମଣିଷର ମନଗହନର ଅନ୍ତରଙ୍ଗତାର ଆଭାସ ଚିତ୍ର। ନୀତି ଦୀର୍ଘ, ସରି, ନାତି ଦୀର୍ଘ, ସ୍ୱଳ୍ପ ଚରିତ୍ର ବିଶିଷ୍ଟ ଓ ଘଟଣାର ଘଟଣା ବିବର୍ଜିତ ଦାନାପାଣି ଦୀର୍ଘ ଗଳ୍ପଟିଏ ପରି ମନେ ହୋଇପାରେ। ଗୋପୀନାଥଙ୍କର ସାମଗ୍ରିକ ସୃଷ୍ଟି ମଧ୍ୟରେ ଏହାର ସ୍ୱତନ୍ତ୍ର ଅବଶ୍ୟ ଉଲ୍ଲେଖଯୋଗ୍ୟ। ଦାନାପାଣି ମଣିଷର ଗୋଟେ ଆଧୁନିକ ମଣିଷର ଗୋଟେ ବାସ୍ତବ ଅନୁଭୂତି। କାରଣ ଦାନାପାଣି ଅର୍ଥାତ୍ ଜୀବିକା, ଜଣେ ମଣିଷ ନିଜର ଜୀବିକାକୁ ସେଇ ପର୍ଯ୍ୟନ୍ତ କରିବା ଦରକାର ଯେଉଁ ପର୍ଯ୍ୟନ୍ତ ସେ ତାର ଆବଶ୍ୟକତାକୁ ପୂରଣ କରିବ।
ମଣିଷ ଯେତେବେଳେ ଖରାପ ବାଟକୁ ଅବଲମ୍ବନ କରିକି ନିଜ ଜୀବିକାକୁ ଉପାର୍ଜନ କରିବାକୁ ଚେଷ୍ଟା କରିବ, ଦିନେ ନା ଦିନେ ସେଇ ଖରାପ ବ୍ୟବସ୍ଥା ଦ୍ୱାରା ସେ ନିଜେ ଉପହାସିତ ହେବ, ଲାଞ୍ଛିତ ହେବ। ଦାନାପାଣି ଉପନ୍ୟାସରେ ବଳିଦତ୍ତ ସାମାନ୍ୟ କିରାଣୀ ବା କ୍ଲର୍କଟିଏ ଥିଲା। ନିଜର ସମସ୍ତ ଚଟୁତାପୂର୍ଣ୍ଣ କଥା କହିବା, କାହାର ପଦଲେହନ କରିବା, ସୁପାରିଶ କରିବା, ପରିତୋଷ କରିବା, ଚୁଗୁଲି କରିବା ବା ବଡ଼ ଅଫିସରକୁ କିଛି ଜିନିଷ ଦେଇକି ତାକୁ ସମ୍ମୋହିତ କରିବା, ଏଇଭଳିଆ ଜିନିଷ କରି ଶେଷରେ ସିଏ ଧୀରେ ଧୀରେ ପଦୋନ୍ନତି କରିଛି। ନିଜର ଯେଉଁ ଚାକିରି ଜୀବନରେ ଦାନା ପାଣିର ଯୁଦ୍ଧରେ ସେ ଉପରକୁ ଉପରକୁ ଉଠିଛି ଏବଂ ଶେଷରେ ସର୍ବେସର୍ବା ହେଇଛି। ତାରି ହାତରେ ଶେଷରେ କଲମ ଆସିକି ପହଞ୍ଚିଛି, ଯେଉଁ କଲମ ଦ୍ୱାରା ସିଏ ତଳ ଅଫିସରମାନଙ୍କର ଦାନା ପାଣି ମଧ୍ୟ ବନ୍ଦ କରିଦେବ, ତଳ ଅଫିସରମାନଙ୍କର ଦାନା ପାଣିକୁ ମଧ୍ୟ ସେ ଭ୍ରୂକ୍ଷେପ କରିପାରିବ। ତ ଏଇ ପରିସ୍ଥିତିରେ ତାକୁ ସାହାଯ୍ୟ କରିଛି ବା ସେ ମଧ୍ୟ ତାର ସ୍ତ୍ରୀ ସରୋଜିନୀକୁ ମଧ୍ୟ ଚେଷ୍ଟା କରିଛି କି ଦାନାପାଣିର ଯୁଦ୍ଧରେ ସହଯୋଗ କରିବା ପାଇଁ। ସେ ମଧ୍ୟ ସହଯୋଗ କରିଛି ଏବଂ ଦୁହେଁ ବଢ଼ିଛନ୍ତି ଦାନାପାଣିର ଯୁଦ୍ଧରେ ଉପରକୁ ଉପରକୁ। ହେଲେ ଭୁଲି ଯାଇଛନ୍ତି ଜୀବନକୁ। ଜୀବିକା ପଛରେ ବା ଦାନାପାଣି ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ଜୀବନରେ ସେ ନିଜେ ନିଜର ମୂଲ୍ୟବୋଧକୁ, ମାନବିକତାକୁ ହରାଇଛନ୍ତି। ଭାରତୀୟ ତଥା ଉତ୍କଳୀୟ ସଂସ୍କୃତି, ପରମ୍ପରା, କଳା, ଐତିହ୍ୟ ତଥା ସାହିତ୍ୟ, ଭାସ୍କର୍ଯ୍ୟ ଏବଂ ସ୍ଥାପତ୍ୟର ନିର୍ଜୀବତାରେ ନିର୍ଜୀବ ନିର୍ଜୀବ ଭିତରେ ସରି ନିର୍ଜୀବତାରେ ସଜୀବତାର ପ୍ରାଣ ସଞ୍ଚାରଣ କଲା ପରି ନିଜର ବର୍ଣ୍ଣନା, ରଚନା ତଥା ସମାଲୋଚନା ଦ୍ୱାରା ଓଡ଼ିଆ ସାହିତ୍ୟକୁ ସେ ଜୀବନ ଦାନ କରିଛନ୍ତି। ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଅତୀତର କୀର୍ତ୍ତିରାଜିକୁ ବର୍ତ୍ତମାନର ବାସ୍ତବ ଦୁନିଆରେ ଉନ୍ମୋଚନ କରିବାରେ ସେ ବେଶ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଉତ୍କଳ ସାହିତ୍ୟ ଜଗତରେ ଅନ୍ଧାରୁଆ ଦୁନିଆ ମଧ୍ୟରେ ସେଇ ଛୋଟ ଆଲୋକର ଉତ୍ସ ପରି ଆଜି ମଧ୍ୟ ଦୁକୁ ଦୁକୁ ଜଳି ସାହିତ୍ୟ ଜଗତକୁ ଆଲୋକିତ କରୁଥିବା ସେଇ ଅଦମ୍ୟ ପୁରୁଷ ହେଉଛନ୍ତି ଗୋପୀନାଥ ମହାନ୍ତି। ହୁଏତ ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଲେଖା, ସରଳତା, ସାହସିକତା, ବ୍ୟକ୍ତିତ୍ୱ ଏବଂ ଇତ୍ୟାଦି ସମଗ୍ର ଓଡ଼ିଆ ଜାତି ସାହିତ୍ୟକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଆ ସାହିତ୍ୟରେ ସ୍ୱାଧୀନତା ପରେ ପରେ ଗୋପୀନାଥ ମହାନ୍ତି ଲେଖାଲେଖି ଆରମ୍ଭ କରିଥିଲେ। ସେ କାଳର ସାଧାରଣ ଲୋକ, ଆଦିବାସୀ ଓ ଅନ୍ୟାନ୍ୟ ଜନଜାତିର ଗାଉଁଲି ସରଳ ନିରଳସ ଜୀବନଧାରଣ ଆଦିକୁ ସେ ରଚନା କରିଛନ୍ତି ଏବଂ ତାହା ସମୃଦ୍ଧ ମଧ୍ୟ ହୋଇଛି। ତାଙ୍କ ଲେଖାରେ ଓଡ଼ିଆ ଚାଲିଚଳଣି, ସରଳତା, ପାହାଡ଼ି ଜୀବନର କାହାଣୀ, ସାଧାରଣ ମଣିଷର କଥାଭାଷା ଆଦିର ବ୍ୟବହାର ଦେଖିବାକୁ ମିଳେ। ଦାନାପାଣି ଆଧୁନିକ ଜୀବନର ବାସ୍ତବ ଅନୁଭୂତି ଉପରେ ଆଧାରିତ ଏକ ଉପନ୍ୟାସ। ଦାନାପାଣି ବୃତ୍ତିଜୀବୀ ମଣିଷର ଅନ୍ତଃସାର ଶୂନ୍ୟ ଗୋଟିଏ ବାସ୍ତବବାଦୀ ଉପନ୍ୟାସ। ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛି ବଳିଦତ୍ତ। ସେ କାମର ମଣିଷ, ଆପଣା ଜୀବନକୁ ଗଢ଼ି ପାରିଛି ତିଳରୁ ତାଳ କରି। ସେ ତାର ଶ୍ରେଷ୍ଠ କଳା। କେବଳ କାମର ମଣିଷ କାମ ଜାଣେ, ଜୀବନ ବଞ୍ଚିବାର ମୂଲ୍ୟବୋଧ ଉପରେ ତାର କିଛି ଆଶା, ଭରସା, ବିଶ୍ୱାସ ମଧ୍ୟ ନାହିଁ। କଲମର ଆଞ୍ଚୁଡ଼ାରେ ଫଡ଼ା ଫଡ଼ା ଉଡ଼ିଯାଏ ସାନ ମଣିଷଙ୍କ ଦାନାପାଣି। ଦିନେ ସେ ବି ଥିଲା ସେଇ ସାନ ମଣିଷ, କ୍ଲର୍କ ବା କିରାଣୀଟିଏ। ଶୁଣେ କାହାର ଆକୁଳ ପ୍ରାର୍ଥନା ବା ବିକଳ ବୋବାଳି, ଅନୁଭବ କରେ ଆପଣାର ବଡ଼ପଣ। ସେ ବଡ଼ ଅଫିସର ହୋଇଛି। ସେ ଉପରକୁ ଉଠିବାକୁ ଚାହେଁ, ଆହୁରି ଉପରକୁ ଉଠିବାକୁ ଚାହେଁ। ପଦୋନ୍ନତିର ପାହାଚ ଦେଇ ସେ ଆହୁରି ଉପରକୁ ଉଠିବାକୁ ଚାହେଁ। ଅବା ତାକୁ ଚୁଗୁଲେଇବା ହେଉ, ତୋଷାମତ ହେଉ ବା କିଛି ମନ୍ଦ କାର୍ଯ୍ୟ କରିବାକୁ ପଡ଼ୁନା କାହିଁକି, ସେ କରିବ। କାରଣ ତାର କ୍ଷମତା ଦରକାର ସବଳର ଦୁର୍ବଳ ଉପରେ, ତାର ବଡ଼ ଉପର ସାହା ପରି ତଳ କିରାଣୀ ବା କ୍ଲର୍କ କର୍ମଚାରୀ ଉପରେ। ଦିନେ ତା ଉପରେ ମଧ୍ୟ ଉପର କର୍ମଚାରୀ ମଧ୍ୟ ସେହିପରି ଦାଉ ସାଧୁଥିଲେ। ସେ ମଧ୍ୟ ଚେଷ୍ଟା କରିଛି ଉପର କର୍ମଚାରୀ ହେବ ଏବଂ ଦାନାପାଣିର ଯୁଦ୍ଧରେ ସର୍ବେସର୍ବା ହେବ, ଆଉ ସାଉଁଟିବ କେତେ ଉତ୍କଣ୍ଠା, ଆହ୍ଲାଦନ, ଉନ୍ମାଦନ, ଉତ୍ସାହ ଓ ଆତ୍ମପ୍ରସାଦ। କାରଣ ତାହା ହିଁ ସେ ଚାହେଁ। କମ୍ପାନୀର ଚାକିରି ଜୀବନରେ ଛୋଟ ଘର, ଗାଉଁଲି ସ୍ୱଭାବ, ନିମ୍ନ ମଧ୍ୟବିତ୍ତ ପରିବାର ଥିଲା ତାର। ସାମାନ୍ୟ କିରାଣୀ ବା କ୍ଲର୍କଟିଏ ଥିଲା ସେ। ହେଲେ କେବଳ ବୁଦ୍ଧି ଯେ ମଣିଷକୁ ପଦୋନ୍ନତି କ୍ଷମତା ଦିଏ ତାହା ନୁହେଁ, ତାହା ସେ ଭୁଲ ପ୍ରମାଣିତ କରିଛି। ହେଲେ ପ୍ରମାଣିତ କରିଛି ବୁଦ୍ଧି ବ୍ୟତୀତ ତାର ପରର ପ୍ରଶଂସା, ପଦଲେହନ, ସେବା, ଚୁଗୁଲି ଇତ୍ୟାଦି ଦ୍ୱାରା ମଧ୍ୟ ନିଜର କାର୍ଯ୍ୟ ସାଧନ ହୋଇପାରେ। ସେଥିରେ ସେ ମଧ୍ୟ ଏକା ନୁହେଁ, ବରଂ ସାମିଲ କରିଛି ତାର ସ୍ତ୍ରୀ ସରୋଜିନୀକୁ। ସେ ବି ଦାନାପାଣିର ଯୁଦ୍ଧରେ ତାକୁ ଅର୍ଦ୍ଧାଙ୍ଗିନୀ ପରି ସାହାଯ୍ୟ କରିଛି। କିନ୍ତୁ ବଳିଦତ୍ତ ବଳି ପଡ଼ିଛି। ସେ ବଡ଼ି ବଡ଼ ହୋଇଛି, ବଡ଼ ହୋଇଛି ତାର ଅହମିକା, ତାର ଜ୍ୱଳା ବେଶୀ। ହେଲେ ହଜମ କରିବାକୁ ହୁଏ ବଡ଼ ସାହେବ ମିଷ୍ଟର ସଙ୍କ ସବୁ କଥା। ଏହିପରି ଦିନେ ପରେ ଦିନେ, ରାତି ପରେ ରାତି ବିତି ଯାଇଛି। ସେ ଛୋଟରୁ ବଡ଼ ହେଇଛି, ଶେଷରେ ବଡ଼ ସାହେବ। ସେ ତାର ସହକର୍ମୀମାନଙ୍କୁ ପଛରେ ପକାଇ ଦାନାପାଣିର ଯୁଦ୍ଧରେ ହୋଇଛି ସର୍ବସର୍ବା। କ୍ଷମତାର ବ୍ୟବହାର କରିବା ଶିଖିଛି ସେ ଉପରିକ ଶର୍ମା ବାବୁଙ୍କ ଠାରୁ, ମିଷ୍ଟର ବାବୁଙ୍କ ଠାରୁ, ସରି, ମିଷ୍ଟର ସ ବାବୁଙ୍କ ଠାରୁ। ସେହିପରି କ୍ଷମତାକୁ ବ୍ୟବହାର କରିଛି ସେ ସଭିଙ୍କ ଉପରେ। ହେଲେ ଅହମିକା, ଗର୍ବ, ଅହଙ୍କାର, ଲୋଭ, କ୍ଷମତାର ଦାନାପାଣିର ଯୁଦ୍ଧରେ, ଦାନାପାଣି ଯୁଦ୍ଧର ଚକ୍ରବ୍ୟୁହରେ ସେ ଫସିଯାଇଛି। ଆଉ ସେଥିରେ ବଳି ପଡ଼ିଛି ସେ ତାର ସ୍ତ୍ରୀ ସରୋଜିନୀ ଏବଂ ତାର ବ୍ୟକ୍ତିତ୍ୱ, ତାର ମାନବିକତା। ସାମାନ୍ୟ ପୁରୁଣା ମଫସଲିଆ ବୋହୂ ଥିଲା ସେ। ଗୃହିଣୀରୁ ସେ ହେଇଛି ପାଶ୍ଚାତ୍ୟ ଇଂରାଜୀ କୁହା କ୍ଲବ୍ ଆଦି ବ୍ୟବହାର କରୁଥିବା ଆଧୁନିକ ନାରୀ। ସେ ଭୁଲିଛି ତାର ଆପଣାର କର୍ତ୍ତବ୍ୟ। କାରଣ ସେ ବି ଚାହେଁ ସ୍ୱାଧୀନତା, ସେ ବି ଚାହେଁ ମୁକ୍ତି, ସେ ବି ଚାହେଁ କ୍ଷମତା, ସମସ୍ତଙ୍କ ପରି, ବଳିଦତ୍ତ ପରି। ହେଲେ ଶେଷରେ ଦାନାପାଣିର ଯୁଦ୍ଧରେ ଦୁହେଁ ଜିତିଛନ୍ତି ସତ, ହେଲେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବଳିଦତ୍ତର ସ୍ତ୍ରୀ ହେଉଛି ସରୋଜିନୀ। ସାମାନ୍ୟ ପୁରୁଣା ମଫସଲିଆ ଗୃହିଣୀ ବା ବୋହୂ ବଳିଦତ୍ତର ସ୍ତ୍ରୀ ସେ। ମୁଣ୍ଡରେ ବିବାହର ମୋହର ସିନ୍ଦୁର ଗାର, ଆଙ୍ଗୁଠିରେ ଗୋଟିଏ ମୁଦି, ସେଥିରେ ପୁଣି ବଳିଦତ୍ତର ନାଁ ଲେଖା। ସେ କିନ୍ତୁ ବଳିଦତ୍ତ ପରି ନଥିଲା କାର୍ଯ୍ୟକୁଶଳ। ଉପରକୁ ଉଠିବାର ମନ, ପଦଲେହନ, ତୋଷାମତ ପରି ନା ଦେହରେ ତା ନା ମନରେ। ଉଚ୍ଚତାରେ ସ୍ୱାମୀଠୁ ଚାରି ଆଙ୍ଗୁଳି ବେଶୀ, ସ୍ୱାସ୍ଥ୍ୟରେ ବେଶ ସ୍ୱାସ୍ଥ୍ୟକର। ସ୍ୱାମୀର ଧାର ମୁହଁକୁ ତାର ଗୋଲ ମୁହଁ, ବଡ଼ ବଡ଼ ଦାନ୍ତ। ମନ ତାର ଖାଲି ନିଜ ଘର କରଣାରେ। ହେଲେ ମଣିଷ କେତେଦିନ ଏମିତି ଅଧିକାଂଶ ସମୟ ଏକଲା ରହିପାରେ ଘରେ ଆବଦ୍ଧ କରି? ଖାଲି ସେଇ ବାଡ଼ି, ଦାଣ୍ଡ ଘର, ଚୁଲି ବ୍ୟତୀତ ଆଉ ତାର କେହି ନାହିଁ। ବଳିଦତ୍ତ ତ କାର୍ଯ୍ୟବ୍ୟସ୍ତ କାମର ମଣିଷ, ଉପରକୁ ଯିବା ପାଇଁ ଚେଷ୍ଟା କରେ। ସେ ବି ଚାହେଁ ବଢ଼ିବାକୁ, ଉପରକୁ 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 ଉଠିବାକୁ। ନାରୀ ମନ ଘରେ ବାନ୍ଧି ହୋଇ ରହିପାରେ ନା। ବେଳେବେଳେ ଘର ପାଖ ଝରକା ପାଖେ ବସି ସେ ଭାବେ ତାର ପୂର୍ବ ବାହାଘରର ସ୍ମୃତି, ପୁଣି ଏପରେ ରାମବାବୁଙ୍କ କୋଠା, ସମ୍ପତ୍ତି, ଧନ ଉପରେ ତାର ଲକ୍ଷ୍ୟ ଥାଏ। ସେ ବି ଚାହେଁ ସୁଖ, ଶାନ୍ତି, ବଡ଼ପଣ, ବଡ଼ ଲୋକ ଆଉ ଆନନ୍ଦ। ସେ ଦାନାପାଣିର ଯୁଦ୍ଧରେ ପଛାଏ ନାହିଁ, ବରଂ ଯେବେ ଯେବେ ବଳିଦତ୍ତର ସାହାଯ୍ୟ ସହଯୋଗ ଦରକାର ପଡ଼ିଛି, ସେ ପତିଧର୍ମ ବା ପତ୍ନୀ ଧର୍ମ ଅର୍ଦ୍ଧାଙ୍ଗିନୀ ସାଜି ତୁଲାଇଛି। କାରଣ ସେ ବି ମୁକ୍ତି ଚାହେଁ, ସ୍ୱାଧୀନତା ଚାହେଁ, ଚାହେଁ ଆଧୁନିକତାର ସ୍ପର୍ଶ। ବଳିଦତ୍ତର ଗୋଟିଏ ପରେ ଗୋଟିଏ ପଦୋନ୍ନତିର ପାହାଚ ଅତିକ୍ରମରେ ସେ ମଧ୍ୟ ହୁଏ ସହଧର୍ମିଣୀ। ଦେଖେ ଆହୁରି ବଡ଼ ସାହେବ, ତାଙ୍କର ଘର ଦ୍ୱାର, ସ୍ତ୍ରୀ, ପିଲା, କୋଠା, ସମ୍ପତ୍ତି। ଭାବେ ଏତିକିରେ କ'ଣ ଶାନ୍ତି? ନା ନା, ପୁଣି ସହଯୋଗ କରିବାକୁ ପଡ଼ିବ, ଏଇଠି ରହିଗଲେ କ'ଣ ହେବ? ନା ନା, ଯିବାକୁ ହେବ। ଶେଷରେ ସେଇ ପରିବର୍ତ୍ତନ ସେ ପରିବର୍ତ୍ତିତ ହୋଇଛି ଆଧୁନିକ ନାରୀରେ। ପୂର୍ବର ସାଧାରଣ ନାରୀ, ଚୁଲିମୁଣ୍ଡର ସମୟ ଅତିବାହିତ କରୁଥିବା ବିବାହିତ ପତିବ୍ରତା, ସ୍ୱାମୀ ସେବା ବ୍ୟତୀତ ଆଉ କିଛି ଜାଣିନଥିବା ନାରୀ ଭୁଲିଛି ତାର ନିଜର କର୍ତ୍ତବ୍ୟ। ଆଜି ସମାଜ ସେବା, କ୍ଲବ କରିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲିବା, ଖାଦ୍ୟପେୟ ସବୁଥିରେ ଦେଖାଯାଇଛି ଏକ ଅଦ୍ଭୁତ ପରିବର୍ତ୍ତନ। କାରଣ ସେ ବି ଚାହେଁ ସ୍ୱାଧୀନତା, ମୁକ୍ତି, କ୍ଷମତା, ସମସ୍ତଙ୍କ ପରି, ବଳିଦତ୍ତ ପରି। ବଳିଦତ୍ତ ମଧ୍ୟ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିଛି, କାରଣ ସେ ମଧ୍ୟ ଚାହେଁ ସରୋଜିନୀ ମଧ୍ୟ ଉପରକୁ ଉଠୁ ତା ଭଳି, ଏଥିରେ ଉଭୟଙ୍କର ଲାଭ। ହେଲେ ଭୁଲି ଯାଇଛି ବ୍ୟକ୍ତିତ୍ୱ, ବିବେକ, ଜଳାଞ୍ଜଳି ଦେଇଛି ଆତ୍ମସ୍ୱାର୍ଥ ଆଉ ସ୍ୱାଭିମାନ। ଜୀବନ ଜୀବିକାର ଦାନାପାଣି ଯୁଦ୍ଧରେ ଦୁହେଁ ଜିତିଛନ୍ତି, ବାସ୍ତବ ଜୀବନରେ ଦୁହେଁ ହାରିଯାଇଛନ୍ତି। ବଳିଦତ୍ତ ସେ ବିଶ୍ୱଜୟୀ ନୁହେଁ, ସେ ଖାଲି ବଳିଦତ୍ତ। ଦାନାପାଣିର କଣିକା ଗୋଟେଇବାକୁ ଗୋଟିଏ ଛୋଟ କ୍ଷୁଦ୍ର ପିମ୍ପୁଡ଼ି। ତାର ବ୍ୟକ୍ତିତ୍ୱର ଜୀବନ ଚେତନା ନାହିଁ। ସେ କଳ ମଣିଷ, କାମ କରିବା ଶିଖିଛି ବା କାମ କରେ। ସେଠି ବୀରତ୍ୱ ନାହିଁ, ଅଛି ଦାନାପାଣିର ଚେତନା। ପେଟ ଚାଖଣ୍ଡକ ପାଇଁ ସହଜ ହାସ୍ୟ ଭାବରେ ସୁବିଧା ଭିକ୍ଷା। କ୍ଷୁଦ୍ର ଦେହ, ଯଥାସାଧ୍ୟ ସଜେଇଲେ ବି ସେ ବଢ଼େ ନାହିଁ। ଅଳ୍ପ ବିଦ୍ୟା, ଆଉ ସୁଯୋଗ ନାହିଁ। ତା ନାଁ ବଳିଦତ୍ତ, ନାଁ ପଛରେ ବିଦ୍ୟାର ବିଜ୍ଞାପନ ଯୋଖିବାକୁ ତା ପାଖେ ସମୟ ନାହିଁ। ଦୂର ଦେଶରେ ଅଜଣା କେଉଁ ସାହି, ସେଠି କରଜ ଲଦାଲଦି, ଅଧା ଛପର ଚାଳ ଘର। ପିଣ୍ଡାରେ ଖଁ ଖଁ କାଶି କାଶି ବାତୁଆ ବାପଟି ତାର ବୃଦ୍ଧ। ଅଖ୍ୟାତ କେଉଁ ଗଳି ଧୂଳିର ଅଖ୍ୟାତ ମଣିଷ ସେ, ବଳିଆ ବଳିଦତ୍ତ। କିନ୍ତୁ ତାର ସଂସ୍ଥିତି ଦରକାର। ସ୍ମରଣ ହେବା ଦିନଠୁ ଆପଣା ପିତୃପୁରୁଷଙ୍କ ମୂଳଦୁଆକୁ କେବେ ସେ ଅସ୍ୱୀକାର କରିନାହିଁ। ଅପନ୍ତରାରେ ପଡ଼ି ଚେମଡ଼ା ଶୁଖୁଆ ହୋଇ ଲଢ଼ିବା ଶିଖିଛି। ଅଗଛା ପରି ଜନ୍ମ ହୋଇ ଅଗଛା ପରି ଲଟେଇବା ଚଢ଼ି ଶିଖିଛି, ଲଟେଇ ଶିଖିଛି। ହାତ ପାହାନ୍ତାରେ ଯାହା ପାଇଛି ସବୁ ଆପଣାର କରି ସବୁରି ଉପରେ ଭରା ଦେଇ ମୁଣ୍ଡ ଟେକିଛି। ଆପଣା ମାପରେ ବଳିଦତ୍ତ ବଢ଼ିଛି। ସେ ଆହୁରି ବଢ଼ିବାକୁ ଚାହେଁ, ଆହୁରି ଉପରକୁ ଯିବାକୁ ଚାହେଁ। ଜୀବନ ଯୁଦ୍ଧରେ ହାରୁ ମଧ୍ୟ ସେ ଜୀବିକାର ଯୁଦ୍ଧରେ ବିଜୟୀ ହେବାକୁ ଚାହେଁ। ସେ ବଢ଼ିଛି ବନୁର ଦାର୍ଶନିକତା ଠାରୁ, ସେ ବଢ଼ିଛି ତାର ସାଙ୍ଗ ସାଣ୍ଟୁଦାଙ୍କ ସ୍ୱାଭିମାନ ଠାରୁ, ସେ ବଢ଼ିଛି ତାର ସମକକ୍ଷ ମହାପାତ୍ର ଏଙ୍କଟରାୟଙ୍କ କାର୍ଯ୍ୟକୁଶଳତା ଠାରୁ, ଏମିତିକି ଉପରିକ ଅଫିସର ମିଷ୍ଟର ନନ୍ଦବାବୁ, ରଣଜିତ ବାବୁ, ନିରାକାର ବାବୁ, ଉମେଶ ବାବୁଙ୍କ ଠାରୁ। ସେ ମଧ୍ୟ ସାଙ୍ଗ ହୋଇଛି ମିଷ୍ଟର ସକଲତୱାଲା ବିଖ୍ୟାତ କଣ୍ଟ୍ରାକ୍ଟର ସହିତ, ମିଷ୍ଟର ତ୍ରିପାଠୀ ସୁନାମଧନ୍ୟ ନେତା ସହିତ, ମିଷ୍ଟର ବ୍ରତଚାରୀ ସାମାନ୍ୟ ସରି କମ୍ପାନୀର ସହକାରୀ ବଡ଼ ସାହେବଙ୍କ ସହିତ। ହେଲେ ଯେମିତି ସେମିତି ପଡ଼ି ରହିଛନ୍ତି ଗୁରୁବାବୁ 12 ବର୍ଷ ହେଲା, ଅନ୍ତର୍ଯାମୀ ବାବୁ 16 ବର୍ଷ ହେଲା। କାରଣ ତାଙ୍କ ପାଖେ ବି ଜ୍ଞାନ ଅଛି ବା ଜ୍ଞାନର ପ୍ରଚଣ୍ଡ ପ୍ରତିଭା ଅଛି, ହେଲେ ତାଙ୍କୁ ଜଣା ନାହିଁ ତୋଷାମତ, ପଦଲେହନ, ଚୁଗୁଲି, ବ୍ୟକ୍ତିତ୍ୱହୀନ କାମ। ତାଙ୍କୁ ସେ କାମ ଭଲ ଲାଗେନା। ସେଥିପାଇଁ ସେ ଆଜିକୁ 12 ବର୍ଷ 16 ବର୍ଷ ହେଲା କମ୍ପାନୀର ଯେଉଁଠି ସେଇଠି ପଡ଼ି ରହିଛନ୍ତି। ହେଲେ ବଳିଦତ୍ତ ଆଗକୁ ବଢ଼ିଛି, ନିଜର ବ୍ୟକ୍ତିତ୍ୱକୁ ହରେଇଛି ମଧ୍ୟ, ହେଲେ ସେ ଆଗକୁ ବଢ଼ିଛି। ନିଜର ସେଇ ତୋଷାମତ, ପଦଲେହନ, ଚୁଗୁଲି କରିବା, ପରିତୋଷ କରିବା, ଏଇସବୁ ଜିନିଷକୁ ପାଥେୟ କରି ସେ ଉପରକୁ ଉପରକୁ ବଢ଼ି ଚାଲିଛି। ତ ଦାନାପାଣିର ଯୁଦ୍ଧରେ ସେ ଏବଂ ତାର ସ୍ତ୍ରୀ ସରୋଜିନୀ ଦୁହେଁ ଉପରକୁ ପହଞ୍ଚିଛନ୍ତି, ସର୍ବଶ୍ରେଷ୍ଠ ମଧ୍ୟ ହେଇଛନ୍ତି, ଦାନାପାଣି ଯୁଦ୍ଧରେ ଜିତିଛନ୍ତି, ହେଲେ ହାରି ଯାଇଛନ୍ତି ଜୀବନ ଯୁଦ୍ଧରେ ବା ପଛରେ ପଡ଼ିଯାଇଛନ୍ତି ଜୀବନ ଯୁଦ୍ଧରେ ନିଜର ବ୍ୟକ୍ତିତ୍ୱ ବିବେକକୁ ହରାଇକି। ଯଦି ଆମେ ସେ ସମୟର ସାମାଜିକ ଚିତ୍ର କଥା ଦେଖିବା, ତ ସେ ସମୟରେ ସାମାଜିକ ଯଦି ଚିତ୍ର ବା ସାମାଜିକ ବା ସାଂସ୍କୃତିକ ଚିତ୍ରକୁ ଆମେ ଉପସ୍ଥାପନ କରିବାକୁ ଚାହିଁବା, ଦେଖିବା ସେ ସମୟ ଥିଲା ପ୍ରାଚୀନ ସହର, ଲଗାଲଗି ଘର, ଶାନ୍ତ ସରଳ ସ୍ୱଭାବ ବ୍ୟକ୍ତିତ୍ୱ ଥିବା ମଣିଷମାନଙ୍କ ବାସସ୍ଥାନ। ଘର ଅଗଣା ବାଡ଼ିପଟେ ଫୁଲ ଗଛର ଆସରା, କିଛି ଲେମ୍ବୁ, କମଳା, ଭଣ୍ଡା ଆଦିର ଆସର। ବାଡ଼ିପଟେ ଚୁଲି ମୁଣ୍ଡେ ବୋହୂ ତଥା ସରୋଜିନୀର ଜୀବନ ଜୀବିକା। ବଳିଦତ୍ତ ପରି କର୍ମଜୀବୀ ଲୋକଙ୍କର କମ୍ପାନୀର କାମ ହିଁ ସର୍ବେସର୍ବା। ଘର ଦ୍ୱାରା ପରିବାର ପ୍ରତି ଯେମିତି ନିଘା ନାହିଁ। ଧୂଳି ମାଟିର ରାସ୍ତା, ଦୁଇ ପାର୍ଶ୍ୱରେ କେବଳ ସୁନ୍ଦର ଫୁଲ ଗଛ, ତରୁ ତୃଣ ଭର୍ତ୍ତି। ଶରତ ଋତୁରେ ସୁମଧୁର ବାସ୍ନାର ଆସର, ଛୋଟ ଛୋଟ ଘର, ଗାଉଁଲି ସ୍ୱଭାବ, ନିମ୍ନ ମଧ୍ୟବିତ୍ତ ପରିବାର ସମାଜ। କିଛି ଥିଲାବାଲା ଲୋକଙ୍କ ପାଖରେ ଅଛି ମଟର ଗାଡ଼ି, ଭଲ ଘର, ଭଲ ଚଳଣି, କିନ୍ତୁ ସେ ବି ଦାନାପାଣିର ଯୁଦ୍ଧରେ ଗୋଟେ ଗୋଟେ ଯୋଦ୍ଧା। So that's all about ଦାନାପାଣି ଉପନ୍ୟାସ। ସୋ ଯଦି କିଛି ଭୁଲ ଥାଏ କେଉଁଠି, ରେକ୍ଟିଫାଏ କରିବାକୁ ଚେଷ୍ଟା କରିବେ। So that's all, thank you.